ସରକାରୀ ଡାକ୍ତରଖାନା ପରିବର୍ତ୍ତେ ରୋଗୀ ଘରୋଇ ନର୍ସିଂହୋମରେ ଉତ୍ତମ ଚିକିତ୍ସା ପାଇବା ଆଶାରେ ଆସିଥିଲେ। ମାତ୍ର ରୋଗ ଭଲ ହେବା ପରିବର୍ତ୍ତେ ଶବ ହୋଇ ଫେରିଗଲେ ରୋଗୀ। ତେଣୁ ନର୍ସିଂହୋମ ଓ ଘରୋଇ ମେଡିକାଲର ଡାକ୍ତରଙ୍କ ଉପରୁ ରୋଗୀଙ୍କ ଭରସା ତୁଟିବା ଭଳି ପରିସ୍ଥିତି ବାଲେଶ୍ୱର ସହରରେ ସୃଷ୍ଟି ହେଲା ଭଳି ଲାଗୁଛି। ଘଟଣାଟି ଏହିପରି। ରେମୁଣା ବ୍ଲକ ବରିପଦା ପଞ୍ଚାୟତର ମହାରୁଦ୍ରପୁର ଗ୍ରାମର ଭାଗୀରଥୀ ବେହେରାଙ୍କ ପେଟରେ ଯନ୍ତ୍ରଣା ଯୋଗୁଁ ଗୋପାଳ ଗାଁର ଆର୍.କେ. ଜଟନିଆଙ୍କ ନର୍ସିଂହୋମରେ ଗତ 2 ତାରିଖରେ ଭର୍ତ୍ତି କରାଯାଇଥିଲା। ହାର୍ନିଆ ରୋଗ ଚିହ୍ନଟ ହେବା ପରେ ଡାକ୍ତର 2 ତାରିଖରେ ହିଁ ଅପରେସନ କରିଦେଲେ। 6 ତାରିଖ ସନ୍ଧ୍ୟା ପୂର୍ବରୁ ତାଙ୍କୁ ନର୍ସିଂହୋମରୁ ଛଡ଼ାଯାଇଥାନ୍ତା। ମାତ୍ର ଆଜି ସକାଳୁ ସେ ନିଜ ବେଡ୍ରେ ବସିଥିବା ବେଳେ ହଠାତ୍ ଢଳି ପଡ଼ିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ପରଲୋକ ହୋଇଥିଲା। ତେବେ ଭାଗୀରଥୀଙ୍କ ପୁଅ କହିଛନ୍ତି କି ତାଙ୍କ ବାପାଙ୍କୁ ଭୁଲ ଇଞ୍ଜେକ୍ସନ ଦେଇ ତାଙ୍କୁ ମାରି ଦିଆଯାଇଛି।
ଆମର ଏଠି ଯେ ଜଟାନିଆ କ୍ଲିନିକ୍ ହେଲ୍ଥ ପଏଣ୍ଟ ଅଛି, ଏତେ ଆମର ବାପାଙ୍କୁ ଆଡ଼ମିସନ୍ କରାଯାଇଥିଲା। ଭାଗୀରଥୀ ବେହେରା, ସିଏ ତାଙ୍କର ବୟସ 76 ବର୍ଷ। ସେ ଏଇଠି ଟ୍ରିଟମେଣ୍ଟ ହେବା ପାଇଁ 2 ତାରିଖ ଆସିଥିଲେ। 2 ତାରିଖ ଦିନ ସେମାନଙ୍କ ଆଡ଼ମିସନ୍ ହେଇଥିଲା, ଅପରେସନ୍ ମଧ୍ୟ 2 ତାରିଖ ହେଇଥିଲା। 2 ଗଲା, 3 ଗଲା, 4 ଗଲା, 5 ବି ଗଲା। ଆଜି ତାଙ୍କର ଡିସଚାର୍ଜ ହେବାର ଥିଲା, କିନ୍ତୁ ଲୋକ ପୁରା ସୁସ୍ଥ ଥିଲେ। ସଡ଼ନ୍ ଆଜି ହେଇଛି ଏଭଳିଆ ଯେ କ'ଣ ଇଞ୍ଜେକ୍ସନ୍ ସକାଳୁ ଦେଇଛନ୍ତି, ତାର 10-15 ମିନିଟ୍ ପରେ ଲୋକ ପେସେଣ୍ଟ ଇଏ ହେଇଛି। ଏକଥା ସେଇଟା ଯଦି ଯାହା ଦେଇଛନ୍ତି ଆମକୁ, ଯିଏ ମେଡ଼ିସିନ ଗୋଟେ ବକ୍ସ ଦିଅନ୍ତି, ସେ ଗୋଟେ ଇଏ, ସେ ମେଡ଼ିସିନ ବକ୍ସଟା ବି ଆମ ପାଖରେ ରଖିନାହାନ୍ତି, ସେମାନେ ନେଇଯାଇଛନ୍ତି, ସେମାନେ ସାଇଡ଼୍ କରିକି ନେଇଯାଇଛନ୍ତି। ତାପରେ ଆମକୁ ଯିଏ ଗୋଟେ କପି ଦେଉଛନ୍ତି, ଏଇଟା ଆପଣଙ୍କ ହେଇଗଲା, ଏଇଟା ଡିସଚାର୍ଜ ହେଇଗଲା, ଆପଣ ସବୁ କିଛି କ୍ଲିୟରାନ୍ସ ହେଇଗଲା। ସେଥିରେ କେବଳ ଗୋଟେ ସାର୍ଟିଫିକେଟ୍ ଲେଖା ହେଇଛି, କିନ୍ତୁ ରେଗୁଲାର ଯେ ଡେ ୱାନ୍ ଯେ ଟ୍ରିଟମେଣ୍ଟ ହେଲା ପରଠୁ, ତା ପରଠୁ ଯେ ଡେଲି ଡେଲି ଟ୍ରିଟମେଣ୍ଟ ହେଉଛି, ତାପରେ କ'ଣ କ'ଣ ଲଗା ହେଉଛି ନ ହେଉଛି, ସେ ବିଷୟରେ କିଛି ଜଣେଇନାହାନ୍ତି। ତା ଭିତରେ ନା କିଛି ଲେଖା ହେଇଛି। ମୁଁ ଏଇଟା ମୋ ପାଖରେ ସବୁ ରଖିଛି, ମୁଁ ଫଟୋ କପି ଅଲରେଡ଼ି କରିସାରିଛି ମଧ୍ୟ।
ଭୁଲ ଇଞ୍ଜେକ୍ସନ ଯୋଗୁଁ ସେୟା ହେଇଛି।
ଆମେ ମୋ ଆମର 100% ଆଶା କି ସକାଳୁ ଯଦି ଗୋଟେ ଲୋକ ପୁରା ସୁସ୍ଥ ଅଛି, ଖାଇସାରିଛି, ସବୁ କିଛି କରିଛି, ବସିଛି, ଇଞ୍ଜେକ୍ସନ୍ ଦେବାର 15 ମିନିଟ୍ 20 ମିନିଟ୍ ପରେ ହେଇଛି, କିନ୍ତୁ ସେ ଇଞ୍ଜେକ୍ସନ୍ କାହିଁ? ଇଞ୍ଜେକ୍ସନ୍ ଦେଇଛ ତୁମେ, କେଉଁଠି ରଖିଛ? କାହିଁ ଫୋପାଡ଼ି ଦେଲ କାହିଁ ଯଦି ନ ହେଇଛି?
ମାତ୍ର ନର୍ସିଂହୋମ ମାଲିକ ଓ ବୋର୍ଡର ସଦସ୍ୟମାନେ ଏହାକୁ ଅତ୍ୟନ୍ତ ଦୁଃଖଦାୟକ ବୋଲି କହିବା ସହ ସମ୍ପୃକ୍ତ ରୋଗୀଙ୍କୁ ଅପରେସନ ପରେ ଯେଉଁ ଔଷଧ ଇଞ୍ଜେକ୍ସନ ଦେବା କଥା ତାହା ଦିଆଯାଇଥିଲା ବୋଲି କହିଛନ୍ତି। ଆଜି ମଧ୍ୟ ଇଞ୍ଜେକ୍ସନ ଦିଆଯାଇଥିଲା, ମାତ୍ର ସେ ଆଜି ବେଡ୍ ଉପରେ ବସିଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ।
ମୁଁ ଡକ୍ଟର ରଶ୍ମିକାନ୍ତ ଜଟାନିଆ, ହେଲ୍ଥ ପଏଣ୍ଟ ନର୍ସିଂ ହୋମ୍ର ପ୍ରୋପ୍ରାଇଟର। ନା, ସେ ହାର୍ନିଆ ପାଇଁ ଆଡ଼ମିସନ୍ ହେଇଥିଲେ ଆମ ହସ୍ପିଟାଲରେ। 4 ଦିନ ଆଗରୁ ଅପରେସନ୍ ହେଇଥିଲା 2 ତାରିଖ ଦିନ। ପେସେଣ୍ଟ ସୁସ୍ଥ ଥିଲେ, ଆଜି ଡିସଚାର୍ଜ ହେଇଥାନ୍ତେ ଆଉ କିନ୍ତୁ ହଠାତ୍ ତାଙ୍କର ହାର୍ଟ ଆଟାକ୍ ଦ୍ୱାରା ସେ ଡେଥ୍ ହେଇଗଲା। ସଡ଼ନଲି ବସିଥିଲେ ଏବଂ ସଡ଼ନ୍ ହାର୍ଟ ଆଟାକ୍ ହେଲା, ଡେଥ୍ ହେଇଗଲା। ୟାର ଅପରେସନ୍ ସାଙ୍ଗରେ ବା କୌଣସି ଔଷଧପତ୍ର ସାଙ୍ଗରେ କିଛି ସମ୍ପର୍କ ବା କିଛି ନାହିଁ।
ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଭୁଲ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାଫଳରେ କି ତାଙ୍କର ପେସେଣ୍ଟ
ଯାହାର ବାପା ମା' କି ମରିଯାଆନ୍ତି କି ବା ମୃତ୍ୟୁବରଣ କରନ୍ତି, ତାଙ୍କର ମନରେ ନିଶ୍ଚୟ ଦୁଃଖ ହେବ ଏବଂ ସନ୍ଦେହ ହେବ। କିନ୍ତୁ ସେମାନେ ତାଙ୍କ ୱେରେ ଜଷ୍ଟିଫାଏଡ଼୍ ଅଛନ୍ତି, କିନ୍ତୁ ସେମାନଙ୍କୁ ବୁଝେଇ ଦିଆହେଇଛି ଏବଂ ଯାହା ଆମର କରିବା କଥା ଆମେ କରିଛୁ। ଆମ ତରଫରୁ କୌଣସି ଅବହେଳା ନାହିଁ। ସେମାନଙ୍କର ଅଭିଯୋଗର କିଛି ସେମିତି ଯଥାର୍ଥତା ନାହିଁ।